ଭୁବନେଶ୍ୱର ବିମାନବନ୍ଦର ପରିସରରୁ ସନ୍ଦିଗ୍ଧ ଯୁବକ ଅଟକ। ଏୟାରପୋର୍ଟର ଖଣ୍ଡଗିରି ପଟ ପାଚେରୀ ଡେଇଁ ପଶିଯାଇଥିବା ସୂଚନା। ସନ୍ଦିଗ୍ଧଙ୍କୁ ଏୟାରଫିଲ୍ଡ ଥାନାକୁ ହସ୍ତାନ୍ତର କଲା ସିଆଇଏସ୍ଏଫ୍। ଦିନିକିଆ ଭୁବନେଶ୍ୱର ଗସ୍ତରେ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ବୁଣାକାର ସେବା କେନ୍ଦ୍ର ପରିଦର୍ଶନ ସହ ଅପରାହ୍ନରେ ବିଜେପି କାର୍ଯ୍ୟାଳୟରେ କରିବେ ସାମ୍ବାଦିକ ସମ୍ମିଳନୀ। କଟକରେ ପୁଣି ଆଉ ଏକ ନକଲି ତେଲ କାରଖାନା ଠାବ। ଜଗତପୁର ଟ୍ରକ୍ ଟର୍ମିନାଲ ନିକଟ କାରଖାନାରୁ 100 ଟିଣ ନକଲି ସୋରିଷ ଏବଂ ରିଫାଇନ୍ ତେଲ ଜବତ। କାରଖାନା ମାଲିକ ଅଟକ। ପାରାଦୀପ ଏସ୍ଆର୍ ଷ୍ଟିଲ୍ ଆଗରେ 144 ଧାରା ଜାରି। କମ୍ପାନୀ ସ୍ୱୀକୃତିକୁ ନେଇ ଦୁଇ ଶ୍ରମିକ ସଂଗଠନ ମଧ୍ୟରେ ବିବାଦ। ଅନ୍ୟ ଏକ ସଂଗଠନର ଆନ୍ଦୋଳନ ଡାକରା। 11ଟାରେ ବୈଠକ ଡାକିଛି ଜିଲ୍ଲା ପ୍ରଶାସନ। ସକ୍ରିୟ ହୋଇଛି ମୌସୁମୀ। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଭୋରୁ ଲାଗି ରହିଛି ବର୍ଷା। ମୁମ୍ବାଇରେ ବର୍ଷା ଯୋଗୁଁ ବେହାଲ ମୁମ୍ବାଇ। ଟ୍ରେନ୍ ଏବଂ ବିମାନ ଚଳାଚଳ ବାଧାପ୍ରାପ୍ତ। ଏବଂ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କର ସ୍ନାନବେଦୀକୁ ପହଣ୍ଡି ପାଇଁ ଆଜିଠୁ ପ୍ରସ୍ତୁତି ଆରମ୍ଭ। ଆଜି ସନ୍ଧ୍ୟା ଧୂପ ପରେ ବାହୁଟ କଣ୍ଟା ଶ୍ରୀମନ୍ଦିର ପ୍ରବେଶ କଲେ ଦଇତା।